ପୋଲିସ ପୋଷାକରେ ଲାଗିଲା ଦାଗ। ଭିଜିଲାନ୍ସ ଜାଲରେ ଫସିଲେ ଏସପି। ବଡ଼ ଧରଣର ର୍ୟାକେଟ୍ର ହେଲା ପର୍ଦ୍ଦାଫାଶ। ଅତିରିକ୍ତ ଏସପିଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ପୋଲିସ ଯୋଗାଯୋଗ ବିଭାଗର ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି କଟକ ଭିଜିଲାନ୍ସ। ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ ଚଢ଼ାଉ ଚାଲିଛି। ନବରଙ୍ଗପୁର ଡାବୁ ଗାଁର ପୈତୃକ ଘରକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଏହାସହ ଯାଜପୁର ବଡ଼ଚଣାରେ ଶ୍ୱଶୁର ଘର ଓ ଶାନ୍ତିଲତା ଫାର୍ମ ହାଉସରେ ଛାନଭିନ କରୁଛି ଭିଜିଲାନ୍ସ। ଚଣ୍ଡିଖୋଲ ବଜାରରେ ଥିବା ଶାନ୍ତିଲତା ନର୍ସିଂ ହୋମ ଓ ମେଡିସିନ ଦୋକାନରେ ତଲାସି କରୁଛି ଭିଜିଲାନ୍ସ। ଚଢ଼ାଉ ସମୟରେ 3 ଅତିରିକ୍ତ ଏସପି, 10 ଡିଏସପି, 13 ଇନ୍ସପେକ୍ଟର ସାମିଲ ଅଛନ୍ତି। କମିଶନରେଟ୍ ପୋଲିସରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ତ୍ରିନାଥ ମିଶ୍ର। ବିଭିନ୍ନ ଥାନାରେ ଆଇଆଇସି, ଜୋନ୍ ଏସପି, ଅତିରିକ୍ତ ଡିଏସପି ଭାବେ କାର୍ଯ୍ୟରତ ଥିଲେ। ସୂଚନାଯୋଗ୍ୟ ଯେ ଆଡିସନାଲ ଏସପି, ଡିଏସପିଙ୍କ ତତ୍ତ୍ୱାବଧାନରେ ଭିଜିଲାନ୍ସ ଯାଞ୍ଚ ଜାରି ରଖିଛି। ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।